ଆସିଲା ପରେ ବର୍ତ୍ତମାନ ହେଉଛି ଆମର ଛଅଟି ଗାଁ, ଆମର ବାଲିଆପାଳ ପଞ୍ଚାୟତରେ ଛଅଟି ଗାଁ ପ୍ରଭାବିତ ହେଉଛି। ଆମର ଚାରିଖଣ୍ଡ ଡଙ୍ଗା ଲାଗିଛି, ଏଠିକା ପାଇଁ ଡଙ୍ଗା ଖଣ୍ଡେ ମଗିଛୁ। ସକାଳ 8ଟା ବେଳକୁ କହିଦେଇଥିଲି ପ୍ରଶାସନକୁ ଯେ ଏଠି ଲଞ୍ଚ ନହେଲେ ହେବ ନାହିଁ, ପ୍ରତ୍ୟେକ ବର୍ଷ ଲଞ୍ଚ ଏଠି ପଡ଼େ, ଏପର୍ଯ୍ୟନ୍ତ ଲଞ୍ଚ ବି ଆସି ପହଞ୍ଚି ପାରିନାହିଁ।
ଯେଉଁ ତଳି ଅଞ୍ଚଳରେ ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରବାହିତ ହେଉଛି, ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆମେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଆରମ୍ଭ କରିସାରିଲୁ ଏବଂ ଆମର ଛଅଟି ପଞ୍ଚାୟତରେ ପାଣି ପ୍ରବାହିତ ହେଉଛି, କିନ୍ତୁ ଘରଗୁଡ଼ା ସବୁ ଉଞ୍ଚା ଉପରେ ଅଛି। ରାସ୍ତା କ୍ଷେତ୍ରରେ ତିନୋଟି ଜାଗାରେ ରାସ୍ତା ଆମର ପାଣି ଚାଲୁଛି ଏବଂ ସେଠି ଆମେ ସରକାରୀ ବୋଟ୍ ଏବଂ ଡଙ୍ଗାର ବ୍ୟବସ୍ଥା କରାଯାଇଛି।